ଆପଣମାନେ ସବୁ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମକୁ ଆମେ ହେଲେ ଉଜ୍ଜଳା ଦିଦି। ଆମକୁ ପ୍ରଥମେ ଯେଉଁ ଉଜ୍ଜଳା ଗ୍ୟାସ୍ ଯେଉଁ ମିଳିଥିଲା, ଆମ ମାନେ କିଛି ବଦମାସିଆ ଲୋକ ଥିଲେ, ପଇସା ନେଇକି ଗ୍ୟାସ୍ ଦେଉଥିଲେ।
ନାଇଁ, ଆପଣ କୁହନ୍ତୁ, କ'ଣ
ଗ୍ୟାସ୍ ଦେବା ପାଇଁ ଆମ ଯେମିତି ଲୋକମାନେ କେହି ପଇସା ନେଇକିରି ଗ୍ୟାସ୍ ଦେଉଥିଲେ। ଆମର ମୋଦିଜୀ କହିଲେ ଯେ ଯେମିତି ପଇସା କାହାରି ପାଖରୁ ଠକେଇକି ନ ନେଇକିରି ଗ୍ୟାସ୍ ନ ମିଳେ, ମୁଁ ତ ଫ୍ରିରେ ଦେଉଛୁ, ଯେମିତି ଫ୍ରିରେ ମିଳିବ। ସେଥିପାଇଁ ଆମକୁ ଉଜ୍ଜଳା ଦିଦି କରେଇଥିଲେ। ତ ଆମେ ସମସ୍ତଙ୍କୁ ଗ୍ୟାସ୍ ଘର ଘରିକା ଦେଇଥିଲେ।
ଫ୍ରିରେ ନା ସବସିଡ଼ିରେ?
ନାଇଁ, ଫ୍ରିରେ ଦେଇଥିଲେ, ପୁରା ଫ୍ରି। ନାଇଁ, ହଁ, ନାଇଁ, ଏବେ ହେଉଛି ସବସିଡ଼ି ଆସୁଛୁ। ଯେଉଁମାନଙ୍କର ଉଜ୍ଜଳା ଗ୍ୟାସ୍ ଅଛି, ପଇସା ନେଉଛନ୍ତି, ତାପରେ ସବସିଡ଼ି 300 ଟଙ୍କା ଲେଖା ଆସୁଛୁ। 800 ଟଙ୍କାର ଗ୍ୟାସ୍ ହେଲେ 500 ଟଙ୍କା ଧର ପଡ଼ୁଛି, 300 ଟଙ୍କା ଆସୁଛୁ ସବସିଡ଼ି ପଇସା।
ବର୍ତ୍ତମାନ କ'ଣ ପାଇଁ ଆସିଛନ୍ତି, ଦାବି କ'ଣ?
ଦାବି ହେଲା ଆମର କିଛି ଆଜି ଯାଏ ମିଳିଲାନି, ସ୍ଥାୟୀ ନିଯୁକ୍ତି ମିଳିଲାନି। ସାର୍ଟିଫିକେଟ୍ ମୋବାଇଲ ଦେଇଥିଲେ, ସାର୍ଟିଫିକେଟ୍ ଦେଇଛନ୍ତି, I card ଦେଇଛନ୍ତି ଆଜ୍ଞା, ସବୁ ଦେଇଛନ୍ତି।
ମୋବାଇଲ ଦେଇଛନ୍ତି?
କିନ୍ତୁ ଆମର କିଛି ସ୍ଥାୟୀ ନିଯୁକ୍ତି ନାହିଁ କି ଆମକୁ ଆଜି ଯାଏ କେବେ ଟଙ୍କାଟେ ପାରିଶ୍ରମିକ କିଛି ଦେଇନାହାନ୍ତି। ଆମେ ସେଇଟା ଦାବି କରିକି ବସିଛୁ ଯେ ରାଜରାସ୍ତାକୁ ଆମେ ଆସିଛୁ, ଆମର ଦାବି ପୂରଣ କରନ୍ତୁ।